ଶୁଭ ସକାଳ। ଆଜି କେତେ ଗୁଡ଼ିଏ ଖାସ୍ କଥା ଆପଣମାନଙ୍କ ପାଇଁ। ଶୁଣିବାର ଅଭ୍ୟାସ କରନ୍ତୁ, କାରଣ ଦେଖେଇ କହିବା ଲୋକ ଏଠି ବହୁତ ଅଛନ୍ତି। ହସିବା ଅଭ୍ୟାସ କରନ୍ତୁ, କାରଣ କନ୍ଦାଇବାକୁ ଚେଷ୍ଟା କରିବା ଲୋକ ଏଠି କମ୍ ନାହାନ୍ତି। ଦେଖି ଚାହିଁ ଉଠିବାକୁ ଚେଷ୍ଟା କରନ୍ତୁ, କାରଣ ଗୋଡ଼ ଟାଣିବାକୁ ଲୋକ ଏଠି ଚାହିଁ ବସିଛନ୍ତି। ମନୋବଳ ଦୃଢ଼ କରି ଆଗକୁ ଚାଲିବାକୁ ଚେଷ୍ଟା କରନ୍ତୁ, କାରଣ ହତୋତ୍ସାହିତ କରିବାକୁ ଲୋକଙ୍କର ଏଠି ଅଭାବ ନାହିଁ। ନିଜ କାମରେ ଅଟଳ ରୁହନ୍ତୁ, କାହିଁକି ନା ସମାଲୋଚନା କରି କାମ ଭଣ୍ଡୁର କରିବାକୁ ଏଠି ଆଗେଇ ଆସନ୍ତି। ଜୀବନର ସବୁଠୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନିବା ଆଉ ନିଜ ଉପରେ ବିଶ୍ୱାସ ରଖିବା। ସେତିକି ରଖନ୍ତୁ ଆଉ ଆଗେଇ ଚାଲନ୍ତୁ। ଶେଷରେ, ବିପଦକୁ କର ନାହିଁ ଖାତର, ବିପଦରେ ହୁଅ ନାହିଁ କାତର, ଦମ୍ଭ ଧରିଥିବ ରହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। Okay, bye.